ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ବହୁତ ଦିନ ପରେ ଆସିଯାଇଛି ଦୋଳ ମହୋତ୍ସବ, ଯେଉଁଟାକି ମାହାଙ୍ଗାର ଆମର ପ୍ରସିଦ୍ଧ ଦୋଳଯାତ୍ରା। ଆଉ ଆଜି ପ୍ରଭୁ ବିନୋଦ ବିହାରୀଙ୍କର ଚାଚେରୀ, ଆଜି ଠାକୁର ବାହାରିବେ। ତ ଟାଇମ୍ ଅଲସୋ ବହୁତ ଲେଟ୍ ବି ହେଇଗଲାଣି, ମୁଁ ଖାଇକି କାମ ବି ସବୁ ଥିଲା। ତ ବର୍ତ୍ତମାନ ମୁଁ ଖାଇକି ବାହାରିଛି ବିନୋଦ ବିହାରୀ। ତ ଆଉ ଥରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତେ ପଚାରୁଥିଲେ ଭିଡ଼ିଓ ହେବ କି ନାହିଁ, ତ ଡେଫିନେଟଲି ଭିଡ଼ିଓ ଆରମ୍ଭ ହେଇଗଲା। ତ ରେଡ଼ି, ଯିବା ଚାଲନ୍ତୁ ବିନୋଦ ବିହାରୀଙ୍କର ଚାଚେରୀ ଦେଖିବା। ଆଉ କାଲି ବି କାଳି ସେରିବା ଯେଉଁ ସବୁ ଲାଗିବ, ଯେମିତି ଭିଡ଼ିଓ ରେକର୍ଡ଼ ହେଉଥିଲା ସେମିତି ଭିଡ଼ିଓ ସୁଟ୍ ହେବ, ଛଡ଼ା ହେବ। ତ ଦେଖିବା, ଚାଲନ୍ତୁ ସିଧା ଯିବା ବିନୋଦ ବିହାରୀ ପାଖକୁ। ଭାଇଆ।
କ୍ୟାଣ୍ଟିନ୍। ଏଠିକି ଆସିଲେ ଏଠି ଖାଲି ଡାଟା କଲେକ୍ସନ କରିକି।
ଆଉ ରାତିର କାର୍ଯ୍ୟକ୍ରମ ତ ପୁରା ଭଲ ଭାବରେ ଦେଖିଦେଲେ। ଆଉ ଏବେ ଚାଲନ୍ତୁ ଯିବା ଦିନରେ ଯେଉଁଟା କାଳିସୀ ଲାଗନ୍ତି ଶିପୁରାରେ। ତ ଠାକୁର ପହଞ୍ଚିବା ପହଞ୍ଚିବା ପାଖାପାଖି ହେଇଯିବେଣି। ତ ବର୍ତ୍ତମାନ ଆମେ ଯାଉଛୁ ଶିପୁରା, ଆଉ ସେଠି ପହଞ୍ଚିଲା ପରେ ଦେଖିବା, ସେଠି ବହୁତ ସାରା ଭିଡ଼ ବି ଥିବ। ଆଉ ଏପଟେ ବି ଆମର ସବୁ କାମ ଚାଲିଛି, ସଫାସଫି ଏରିଆ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଠିକ୍ ଅଛି, ଯିବା ସିଧା ଶିପୁରାରେ ଦେଖିବା ସେଠି କେମିତି କ'ଣ ହେଉଛି ଆଉ ଠାକୁର କେଉଁଠି ଅଛନ୍ତି, ଯାଇକି ଚେକ୍ କରିଦେବା। ଆଉ ଦୋଳରେ ଆମ ଘରକୁ ଆସିବ। ଚାଲ, ଏଇନା ନେଇ ପଳେଇବା। ସବୁ ଆଉଛି।
ବୁଲିକି ଯିବା, ଏକରେ ବାଟ ଛାଡ଼ିବ।
9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ ନାହିଁ। ଏ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ନାହିଁ। ଖାଲି ଗୋଟିଏ ଅଛି, ଯାହାକି ପଞ୍ଚଗ୍ରହ, ତ ସେଇ ଗୋଟିଏ ଅସୁବିଧା, ଦୁଇଟା ବାତ୍ୟା ଲେଖୁଛି।
ଆସ୍ତେ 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 ଆସ୍ତେ।
ଏକଦମ ଆସ୍ତେ ଆସ୍ତେ ଗୋଟେ ପୁରା।
ପାହାଚ ହୁସାଇ ଆସ୍ତେ ଆସ୍ତେ।